ସାଢେ ଚାରି ମାସ ପରେ ଖୋଲିଛି ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ। ବ୍ୟାଘ୍ର ପ୍ରକଳ୍ପ ଦ୍ୱାରା ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା କରିବା ସହିତ ପୁରା ଅଭୟାରଣ୍ୟରେ ପଲିଥିନ୍କୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ପ୍ରଥମ ଦିନରେ ପ୍ରକୃତିର ଶୋଭାରାଜି ଉପଭୋଗ କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଛୁଟି ଆସିଛନ୍ତି ପର୍ଯ୍ୟଟକ।
ସାଢେ ଚାରି ମାସର ଅପେକ୍ଷା ପରେ ପର୍ଯ୍ୟଟକମାନଙ୍କ ପାଇଁ ପୁଣି ଖୋଲିଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଦିନରେ ସମାଖୁଣ୍ଟା ବ୍ଲକ ପିଠାବଟା ଗେଟ୍ ଏବଂ ଯଶୀପୁର ବ୍ଲକର କାଳିଆଣୀ ଗେଟ୍ ଖୋଲାଯାଇଥିଲା ପର୍ଯ୍ୟଟକଙ୍କ ପାଇଁ। ପର୍ଯ୍ୟଟକଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଅଧିକାରୀ। 2750 ବର୍ଗ କିଲୋମିଟର ପରିମିତ ଶିମିଳିପାଳ ଜୈବ ମଣ୍ଡଳରେ 1076 ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ, 29 ପ୍ରଜାତିର ସରୀସୃପ, 231 ପ୍ରଜାତିର ପକ୍ଷୀଙ୍କୁ ଦେଖିବାକୁ ରାଜ୍ୟ ଓ ରାଜ୍ୟ ବାହାରୁ ଛୁଟି ଆସନ୍ତି ବହୁ ପର୍ଯ୍ୟଟକ। ଏହାଛଡ଼ା ଗୁଡ଼ୁଗୁଡ଼ିଆରେ ଗଛ ଚଢ଼ା, ଜାମୁଆଣୀରେ ରସି ଚଢ଼ା, କୁମାରୀରେ କମାଣ୍ଡୋ ଟାୱାର ବ୍ୟବସ୍ଥା ଥିବାବେଳେ 5ଟି ସ୍ଥାନରେ ମାଉଣ୍ଟେନ୍ ସାଇକ୍ଲିଂ ବ୍ୟବସ୍ଥା ମଧ୍ୟ ରହିଛି।
ବହୁତ ଏକ୍ସାଇଟେଡ୍ ଅଛୁ, ଯେହେତୁ ଏଟା ଟାଇଗର ରିଜର୍ଭଟା, ଆମେ ଟାଇଗର ମାନେ ବାଘ ଗୁଡ଼ାକୁ ଦେଖିପାରିବୁ ଯେମିତି, ଯେହେତୁ ଫର୍ଷ୍ଟ ଡେଟା ଏଠି। ଆଉ ଆମେ ଜେନେରାଲି ତ ଆମେ ସବୁ ଜୁରେ ମାନଙ୍କୁ ଦେଖୁଛୁ, କିନ୍ତୁ ତାଙ୍କ ନିଜ ନ୍ୟାଚୁରାଲ ହାବିଟାଟ୍ରେ ଆମେ ତାଙ୍କୁ ଦେଖିପାରିବା ନେଚର ଏତେ ପାଖରେ, ସେଇଟା ସେଥିପାଇଁ ଆମେ ବେଶୀ ଏକ୍ସାଇଟେଡ୍ ଅଛୁ। ଆମେ ପୁରା ଗ୍ରୁପ୍ ଆସିଛୁ ଆଉ 2 ଦିନ ହେଲାଣି ଅପେକ୍ଷା କରିଥିଲୁ କି ଶିମିଳିପାଳ ଯୋଉଦିନ ଖୋଲିବ ସେଦିନ ଫର୍ଷ୍ଟ ଡେ ଫର୍ଷ୍ଟ ଭିଜିଟ୍ ଆମେ କରିବୁ।
ବାଘ, ହାତୀ ଏଗୁଡ଼ା ସବୁ, ମୟୂର ଦେଖିବା ଆଉ ଜଙ୍ଗଲକୁ ଆସିଲେ ବହୁତ ଭଲ ଲାଗେ। ଆଉ ଆମେ ପ୍ରାୟ ପ୍ରତ୍ୟେକ ବର୍ଷ ଫାର୍ଷ୍ଟ ଡେରେ ଆସୁଛୁ।
ଶିମିଳିପାଳର ଗୁଡ଼ୁଗୁଡ଼ିଆ, କୁମାରୀ, ବରେହିପାଣି, ଜାମୁଆଣୀ, ରାମତୀର୍ଥରେ ପର୍ଯ୍ୟଟକମାନେ ରାତ୍ରି ଯାପନ ମଧ୍ୟ କରିପାରିବେ। କିନ୍ତୁ ସନ୍ଧ୍ୟା 5ଟା ପୂର୍ବରୁ ନିଜ ନିଜ କୁଡ଼ିଆକୁ ଫେରି ଆସିବାକୁ ନିର୍ଦ୍ଦେଶ ରହିଛି। କେବଳ ଦିନରେ ପରିଭ୍ରମଣ କରୁଥିବା ପର୍ଯ୍ୟଟକ ପିଠାବଟା ଓ କାଳିଆଣୀ ତନଖି ଫାଟକ ଅତିକ୍ରମ କରିବାକୁ ବାଧ୍ୟ।
ଟୁରିଷ୍ଟ ମାନଙ୍କ ପାଇଁ ଯେଉଁଟା ବେସିକ୍ ଆମେନିଟିଜ୍, ଡ୍ରିଙ୍କିଂ ୱାଟର ହଉ କି ଅନ୍ୟାନ୍ୟ ଟଏଲେଟ୍ ଫେସିଲିଟି ହଉ, ସେଟା ଆମେ ବ୍ୟବସ୍ଥା କରିବା ପାଇଁ ଆମେ ଏଠି ବ୍ୟବସ୍ଥା କରାଯାଇଛି। ଏବଂ ଆଜିଠୁ ଟୁରିଷ୍ଟ ମାନେ ଯାଉଛନ୍ତି, ଆମେ ବି ମ୍ୟାନେଜମେଣ୍ଟ ତରଫରୁ ତାଙ୍କୁ ଆମେ ଆଶା ରଖୁଛୁ ସେମାନଙ୍କୁ ଭଲ ଆରେଞ୍ଜମେଣ୍ଟ କରିକି ତାର ଟୁରିଷ୍ଟ ଭଲ ରଖିବା ପାଇଁ ଆମେ ଆଶା କରୁଛୁ।
ମୌସୁମୀ ଆସିଲେ ଶିମିଳିପାଳ ଭିତରକୁ ଯିବା କଷ୍ଟକର ହେଉଥିବାରୁ ପ୍ରତିବର୍ଷ ଜୁନ୍ ମଧ୍ୟଭାଗରୁ ଅକ୍ଟୋବର ଶେଷ ଯାଏଁ ଶିମିଳିପାଳକୁ ବନ୍ଦ ରଖାଯାଇଥାଏ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।